ଏମିତି କି ଭୁଲ କରିଦେଲି ମୁଁ, ଯେଉଁଥିପାଇଁ ତୁ ଆଜି ମୋ ସାଥିରେ ନାହୁଁ? ମୁଁ ତ ସବୁ କିଛି କରିଥିଲି ଯାହା ମୋତେ ଠିକ୍ ଲାଗିଥିଲା। ତୁ ମୋଠୁ ଦୂରକୁ ଚାଲିଯିବାର ଡରରେ ମୁଁ କେତେ କ'ଣ ନ କରିଥିଲି। ଦିନ ରାତି କେତେ କେତେ ମେସେଜ କରୁଥିଲି। ତତେ ମୁଁ ମୋର ସବୁ ସମୟ ଦେଇଥିଲି। ତୋ ଖୁସି ପାଇଁ ମୁଁ ମୋର ସବୁ ଚେଷ୍ଟା କରିଥିଲି। ଆଗରୁ ତ ସବୁ କିଛି ଠିକ୍ ଥିଲା। ତୋର କଲ୍ ଆସୁଥିଲା, ମେସେଜ ବି ଆସୁଥିଲା। ତୁ ମୋ ସାଥିରେ ଟାଇମ୍ ସ୍ପେଣ୍ଡ କରି ଖୁସି ପାଉଥିଲୁ। ଆଉ ପୁଣି ଅଚାନକ ଏମିତି କ'ଣ ବଦଳିଗଲା କି ତୁ ବଦଳିଗଲୁ? ପରେ ମୁଁ ତୋ ସହିତ କଥା ହେବାକୁ ଚାହିଁଲେ ତୁ ଇରିଟେଟ୍ ହେଇଯାଉଥିଲୁ, ମୋ କଲ୍କୁ ଇଗ୍ନୋର କରୁଥିଲୁ। ଧୀରେ ଧୀରେ ମୋତେ ଦେଖା କରିବା କମ୍ କରିଦେଲୁ। ତୋ ସାଥିରେ ଟିକିଏ କଥା ହେବା ପାଇଁ ମୁଁ ତୋ କଲ୍ର ଅପେକ୍ଷାରେ ରାତି ରାତି ଜାଗିଥିଲି, ହେଲେ ତୋର କଲ୍ କେବେ ଆସିନଥିଲା। ତୋର ଏମିତି ଇଗ୍ନୋରାନ୍ସକୁ ଦେଖିବା ପରେ ବି କାହିଁକି କେଜାଣି ମୁଁ ଭାବୁଥିଲି ତୁ ଜାଣିଶୁଣି ମୋତେ ଇଗ୍ନୋର କରିନୁ, ବୋଧହୁଏ କିଛି କାମ ଯୋଗୁଁ କି ପରିସ୍ଥିତି ଯୋଗୁଁ ତୁ କଥା ହେଇପାରିନୁ। ହେଲେ ଯେତେବେଳେ ଦିନ ସପ୍ତାହରେ, ସପ୍ତାହ ମାସରେ ବଦଳିବାକୁ ଲାଗିଲା, ସେତେବେଳେ ମୁଁ ବୁଝିଗଲି ମୁଁ ଯାହା କରିଛି ଭୁଲ କରିଛି। ହଁ, ତତେ ଭଲ ପାଇବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ତତେ ମୋର ପ୍ରେମ ବୋଲି ଭାବିବା ହିଁ ମୋର ଭୁଲ। ତୋର କିଛି କଲ୍, ମେସେଜେସ୍ ଆଉ ତୋ ସାଥେ ଦୁଇ ପଦ କଥାକୁ, ତୋ ସାଥେ ବିତେଇଥିବା ଦୁଇ ଘଡ଼ିର ମିଠା ସମୟକୁ ତୋର ପ୍ରେମ ବୋଲି ଭାବିବା ମୋର ସବୁଠୁ ବଡ଼ ଭୁଲ ଥିଲା। ଭୁଲ ତୁ କରିନୁ, ତୁ ତ ସେଇଆ କଲୁ ଯାହା ତତେ ଠିକ୍ ଲାଗିଲା। ଭୁଲ ତ ମୋ ହୃଦୟର, ନ ବୁଝି ବିଚାରି ସିଏ ତତେ ଚାହିଁଲା। ସିଏ ତାକୁ ଭଲ ପାଉଥିଲା ଯିଏ ମୋ ପାଇଁ ଥିବା ସମୟ ମୋଠୁ ଲୁଚେଇ ଆଉ କାହା ନାଁରେ କରିଥିଲା। ସିଏ ତାକୁ ଭଲ ପାଇଥିଲା ଯିଏ ମୋତେ ଧୋକା ଦେଇ ଚାଲିଥିଲା। ସିଏ ତାକୁ ଭଲ ପାଇଥିଲା।